ମହଙ୍ଗା ପଡ଼ିଲା ଅଜଣା ବ୍ୟାଗ ଖୋଲିବା। ଅଜଣା ବ୍ୟାଗ ଖୋଲିଲେ ଆଉ ଫୁଟିଗଲା ବୋମା, ଆଉ ଆହତ ହେଲେ ବ୍ୟକ୍ତି ଜଣକ। ଶୌଚ ହେବାକୁ ଯାଇ ଦେଖିଥିଲେ ଅଜଣା ବ୍ୟାଗ, ଆଉ କୌତୂହଳ ସମ୍ବରଣ କରିନପାରି ଖୋଲି ପକାଇଲେ। ହେଲେ ଏହାପରେ ଯାହା ହେଲା ତାହା ବାସ୍ତବିକ ସାଂଘାତିକ। ବଲାଙ୍ଗୀର ପାଟନାଗଡ଼ ବିଲେଇସାଥୀ ଗାଁ କୁକୁରଖାଇ ପୋଲ ନିକଟରେ ଘଟିଛି ବୋମା ବିସ୍ଫୋରଣ। ସନ୍ଦିଗ୍ଧ ବ୍ୟାଗରେ ଥିବା ବୋମା ବିସ୍ଫୋରଣ ଘଟି ଜଣେ ଗୁରୁତର ହୋଇଛନ୍ତି। ବ୍ୟାଗ ଖୋଲିବା କ୍ଷଣି ଘଟିଥିଲା ବିସ୍ଫୋରଣ। ଆଉ ଆହତ ବ୍ୟକ୍ତି ଜଣକ ହେଉଛନ୍ତି ହେମସାଗର ସାହୁ। ଶୌଚ ପାଇଁ ପୋଲ ନିକଟକୁ ଯାଇଥିବା ବେଳେ ସନ୍ଦିଗ୍ଧ ବ୍ୟାଗ ପଡ଼ିଥିବା ଦେଖି ଖୋଲି ପକାଇଥିଲେ। ଆଉ ଗୁରୁତର ଅବସ୍ଥାରେ ପାଟନାଗଡ଼ ମେଡିକାଲରେ ଭର୍ତ୍ତି କରାଯିବା ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସନ୍ଦିଗ୍ଧ ବ୍ୟାଗ କିଏ ରଖିଥିଲା, କାହିଁକି ରଖିଥିଲା ଆଉ ଏହା ଭିତରେ ବୋମା କାହିଁକି ଖଞ୍ଜା ଯାଇଥିଲା, ଏସବୁ ଏବେ ବଡ଼ ପ୍ରଶ୍ନ, ଯାହା ନେଇ ଛାନଭିନ ଆରମ୍ଭ କରିଛି ପୋଲିସ।
ଜୋରକେ ଝାଡ଼ା ଯାଉଛେଁ ବୋଇଲେ ଆର୍ ଗଲେ ଆରୁ ରୋଡ଼େ କାଣା ଗୋଟେ ପଡ଼ିଥିଲା, ଏଇ ବାଡ଼ି ଗୋଟେ ଖସରେ ଦେମସି ବୋଇଲେ କି ତାରା ଫୁଟିଗଲା।
କେନ୍ ଜୋରକେ ଝାଡ଼ା ଯାଇଥିଲେ?
ବିଲେଇ ସାତ ଜୋର ଅଛି।
ହଁ, ବେଲେ କାଣା ଆଣିଥିଲେ? ଟଙ୍ଗିଆରେ ପୁରା ବଜେଇ ଦେଲେ?
ଟଙ୍ଗିଆରେ ବଜେଇ ଦେଲେ କି ବାଡ଼ିରେ ଖସରେ ଦେଲେ କାହିଁ ଜାନବ।
ଘରକେ ଆଣିଥିଲେ କେନ୍ ଆଣିଥିଲେ?
ଘରକେ ନି ଆନି, ରୋଡ଼େ ନହନ ବମ୍ ବ୍ଲାଷ୍ଟ ହେଇଗଲା, ଆମେ ଘରେ ଥାଇକରି ଶୁଣନୁ।
ସେଟା କାଁ ବୋଲଛନ୍? ସେଟା କାଁ ବମ୍ କାଣା?
ବମ୍ କାଣା ଯେ ତମେ କାହିଁ ଜାନବ? ହେନ ତ ଫୁଟିଗଲା, ଘରର ଲୋକ ଆର୍ କାଁ ଜାନବ?
ରୋଡେ ପଡିଥିଲା କି ଡୁଲି ପଡିଥିଲା?
ନାଇଁ, ରୁଡ଼ା ପଡ଼ିଥିଲା।
ଏବେ କେନ୍ତା ଅଛନ୍ ତମର ସ୍ୱାମୀ?
ଏବେ ତ କିଛି କହି କୁହା ନି ପାରବାର କିଛି ନି। କିଏ ପକେଇଥିବା ଯେ କାହିଁ ଜାନବ ତମେ?
ବରା ଫାସ ଲଗଉଥିଲେ?
ହେଁ?
ବରା ଫାସ ଲଗଉଛନ୍ ତ?
ନାଇଁ, ଆମେ ହେନ୍ତା ନା କରିଛନ୍।
ବ୍ୟାଗ ମୁନାରେ ଥିଲା, ସେଟ୍ ବ୍ୟାଗ ମୁନା ଥିଲା, ଚାଲସୁ ରାସ୍ତାରେ ଥିଲା। ଏଟା କାଣା ବୋଇଲୁ ଆମେ। ଆର୍ ସେ ବାବୁ ଟିକେ ବ୍ୟାଗରେ ଥିଲା, ବ୍ୟାଗ ମୁନାରେ ଥିଲା।
ଥିଲା ନା ଜରିରେ ଥିଲା?
ସେଟା ଏ ବାବୁ, ସେ ବାବୁ ହେଲା ଡବା ଡୁବି ହେଇଥିବା ବେଲା, ଡବା ଡୁବି ବେଲେ କାଣା କରୁଛୁ ଆର୍ ପଲେଇବା ବୋଇଲି ମୁଇଁ। ଆର୍ ତ ବାବୁ ବାହାର କରିଦେଲା, ସେ ଯେତେବେଳେ ଟଙ୍ଗିଆ ତାର ପାଇଦେଲା, ଫୁଟିଗଲା।
ଟଙ୍ଗିଆ ବାଜିଦେଲା?
ହଁ।
ଗୋଡ଼ କେନ୍ତାରେ ଫାଟିଲା? କେତେ ସାଉଣ୍ଡ ହେଲା?
ବହୁତ ସାଉଣ୍ଡ ହେଲା।
ଆପଣ କେମିତି ଆପଣ ଆହତ ହେଇଛନ୍ତି?
ମ୍ୟାଡ଼ାମ, ମୋ ଭୁଜନି ବାହାର ବ୍ୟାଙ୍କ ହେଇଛି ଆଘାତ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।